ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଧରନ୍ତୁ ଆପଣ ଏକାଥରେ ଟଙ୍କା ଲଗାଇଲେ, ମାନେ ଏକାଥରେ ଟଙ୍କା ଡିପୋଜିଟ୍ କଲେ ଏବଂ ପ୍ରତି ମାସ ଆପଣଙ୍କ ଖାତାକୁ ଆସୁଛି ଟଙ୍କା, ସେ ପୁଣି କୌଣସି କାମ ନକରି, ମାସିକ ଆୟ ଯେଉଁଟାକୁ ଆପଣମାନେ କହୁଛନ୍ତି। ଏହା ସମ୍ଭବ କେବଳ ପୋଷ୍ଟ ଅଫିସରେ ମନ୍ଥଲି ଇନକମ୍ ସ୍କିମ୍, ଯେଉଁଟାକି ଆପଣ ଜାଣନ୍ତି MIS। MIS ମୁଁ ଭାବୁଛି ଏଠି ଯାହା କହିଲି ମୁଁ ଆପଣମାନେ ବୁଝିପାରିଲେନି, ତ କିଛି ଟେନସନ୍ ନିଅନ୍ତୁ ନାହିଁ, ମୁଁ ଅଛି, ଆପଣଙ୍କୁ ବୁଝେଇଦେବି। ଧରନ୍ତୁ ଆପଣ ଏକ ଚାକିରି କରିଛନ୍ତି। ଚାକିରି କରିବା ଦ୍ୱାରା କ'ଣ ପ୍ରତି ମାସ ଆପଣଙ୍କୁ ଇନକମ୍ ହେଉଛି ନା? ପ୍ରତି ମାସ ଆପଣଙ୍କ ସାଲାରୀ ଆପଣ ଆକାଉଣ୍ଟକୁ ପଳେଇ ଯାଉଛି। ସେହିପରି ପୋଷ୍ଟ ଅଫିସରେ ଏଭଳି ଏକ ସ୍କିମ୍ ଅଛି, ଯେଉଁଥିରେ ଆପଣମାନେ ଧରାଯାଉ 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ରଖୁଛନ୍ତି ବା ଫିକ୍ସ ମାରୁଛନ୍ତି MIS ସ୍କିମ୍ରେ, ଯେଉଁଥିରେ ଆପଣଙ୍କୁ ପ୍ରତି ମାସ ତା'ର ସୁଧଟା ପ୍ରତି ମାସ ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇ ଆସୁଛି। ବୁଝିପାରୁଛନ୍ତି ତ? ତା କହିବାର ମାନେ ଆପଣ କିଛି ଆମାଉଣ୍ଟ MISରେ ରଖୁଛନ୍ତି ଏବଂ ପ୍ରତି ମାସ ଆପଣଙ୍କୁ ରିଟର୍ଣ୍ଣ ମିଳୁଛି, ପ୍ରତି ମାସ ସୁଧ ମିଳୁଛି। ସେଇଟା ଆପଣଙ୍କ 5 ବର୍ଷ ପର୍ଯ୍ୟନ୍ତ ହେଉ, 10 ବର୍ଷ ପର୍ଯ୍ୟନ୍ତ ହେଉ, ଭିଡ଼ିଓର ଆଗକୁ ଆମେ ଜଣେଇବୁ। ଭାବୁଛି ଆପଣମାନେ ଏଥର ନିଶ୍ଚୟ ବୁଝିପାରିଥିବେ, ଯେଉଁଟାକୁ ଆପଣ ମାସିକ ଆୟ ମଧ୍ୟ କହିପାରିବେ। ତାହା ହେଉଛି କେବଳ ସମ୍ଭବ ପୋଷ୍ଟ ଅଫିସର ଏକମାତ୍ର ସ୍କିମ୍, ଯାହାର ନାମ ହେଉଛି post office monthly income scheme ବା MIS। ତ ଚାଲନ୍ତୁ, ବେଶୀ ଡେରି ନକରି MIS କ'ଣ, କେମିତି ଡିପୋଜିଟ୍ କରିବେ, କେମିତି ତା'ର କାଲକୁଲେସନ୍ ରହିଛି, କେତେ ଡିପୋଜିଟ୍ କଲେ କେତେ ମନ୍ଥଲି ମିଳୁଛି, 50 କଲେ, ଲକ୍ଷ କଲେ କିମ୍ବା 5 ଲକ୍ଷ କଲେ ଆପଣଙ୍କୁ ମନ୍ଥଲି କେତେ ମିଳୁଛି ଏବଂ କେତେ ବର୍ଷ ପାଇଁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ଡକୁମେଣ୍ଟ କ'ଣ ଦରକାର ଏବଂ କେମିତି ତା'ର ପ୍ରୋସେସ୍ ରହିଛି, ଆସନ୍ତୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ ଏବଂ ଆପଣ ମଧ୍ୟ ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ। ତ MIS କ'ଣ? ପୋଷ୍ଟ ଅଫିସ୍ MIS ବା ମନ୍ଥଲି ଇନକମ୍ ସ୍କିମ୍ ହେଉଛି ଏକ ସରକାରୀ ନିରାପଦ ଯୋଜନା, ଯେଉଁଥିରେ ଏକାଥରେ ଟଙ୍କା ଜମା କରିବେ, ପ୍ରତି ମାସ ସୁଧ ଆକାରରେ ଆୟ ମିଳିବ। ଆପଣଙ୍କ ମୂଳ ଟଙ୍କା ପୁରା ସୁରକ୍ଷିତ। ବୁଝିପାରିଲେ? ଆଗରୁ କହିସାରିଛି ବି, ଏବେ ବି କହିଦେଲି, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏହା ଠିକ୍ ଗଛ ଲଗାଇ ଫଳ ଖାଇବା ଭଳି ସଦୃଶ। ବୁଝିପାରିଲେ? ଆପଣଙ୍କୁ କିଛି କରିବାର ନାହିଁ, ପଇସା ଡିପୋଜିଟ୍ କଲେ ପ୍ରତି ମାସ ଆପଣଙ୍କ ଇନକମ୍ ହେବ ଏବଂ ଆପଣଙ୍କ ଯେଉଁ ମୂଳ ପଇସା ଅଛି, ସେଇଟା ଲାଷ୍ଟକୁ ଆପଣ ମ୍ୟାଚୁରିଟି କରିବେ। କେତେ ବର୍ଷର ମ୍ୟାଚୁରିଟି ହେବ, ମୁଁ ଆଗକୁ କହିବି। ସୁଧ ହାର ଏବେ ଦେଖିବା। 2026 ଅନୁସାରେ ଯେଉଁ MISର ସୁଧ ହାର କେତେ ରହୁଛି? 7.4%। ସୁଧ ହାର ଯେତେ ଅଧିକା ହେବ, ସେଇ ଅନୁସାରେ ଆପଣଙ୍କୁ ପଇସା ମିଳିବ। ତ ସୁଧ ହାର କେତେ ରହିଛି? 7.4% ପ୍ରତିବର୍ଷ, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ପ୍ରତି ମାସ ଆପଣଙ୍କୁ ସୁଧ ଦିଆଯାଏ, କିନ୍ତୁ ସୁଧଟା ଆପଣଙ୍କୁ ପ୍ରତି ମାସ ଦିଆଯାଏ। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଏକାଥରେ ଆପଣ ଟଙ୍କା ଲଗାଇବେ, ସୁଧ ହାର 5 ବର୍ଷ ପର୍ଯ୍ୟନ୍ତ ଫିକ୍ସ ରହିବ। ବୁଝିପାରୁଛନ୍ତି ତ? ଏବେ ଯେଉଁ ସୁଧ ହାର ଅଛି, ଯେଟା 7.4%, ଯଦି ଏବେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି 5 ବର୍ଷ, ଏଇଟା ହେଉଛି ଗୋଟେ 5 ବର୍ଷିଆ ସ୍କିମ୍, ମାନେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପଇସା ରହିଲା। ଲକ୍ଷେ ଟଙ୍କା ଧର ମାରୁଛନ୍ତି, ଲକ୍ଷେ ଟଙ୍କା 5 ବର୍ଷ ପର୍ଯ୍ୟନ୍ତ ରହିଲା। ଲକ୍ଷେ ଟଙ୍କା ଉପରେ ଧରାଯାଉ 10,000 ଟଙ୍କା ମନ୍ଥଲି ହେଉଛି, ସେଇ 10,000 10,000 ପ୍ରତି ମାସ ଆସୁଥିବ, ତାହେଲେ 60 ମାସ ପର୍ଯ୍ୟନ୍ତ ଆପଣଙ୍କ ଇଣ୍ଟରେଷ୍ଟଟା ଆସିବ। କିନ୍ତୁ ସେଇ ଲକ୍ଷେ ଟଙ୍କା ଆପଣଙ୍କର MIS ରହିଲା, 5 ବର୍ଷ ପରେ ତାକୁ ମ୍ୟାଚୁରିଟି କରି ନେଇ ଆଣିବେ। ବୁଝିପାରିଲେ? ଏକାଥରେ ଆପଣ ଟଙ୍କା ଲଗାଇବେ, ସୁଧ ହାର 5 ବର୍ଷ ପର୍ଯ୍ୟନ୍ତ ଫିକ୍ସ ରହିବ। ଏଇ ସୁଧ ହାର ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ସମୟରେ ଯଦି ଚେଞ୍ଜ ହେଉଛି, ଆପଣଙ୍କର କୌଣସି ସେଥିରେ ପରିବର୍ତ୍ତନ ହେବ ନାହିଁ। ବଢ଼ିଲେ ବି କୌଣସି ପରିବର୍ତ୍ତନ ଆପଣଙ୍କ ହେବ ନାହିଁ, କମିଲେ ବି ପରିବର୍ତ୍ତନ ହେବ ନାହିଁ, କାରଣ ଆପଣ ଯେବେ ଇନଭେଷ୍ଟମେଣ୍ଟ କଲେ, ସେଇ ଅନୁସାରେ ଆପଣଙ୍କର ସୁଧ ହାର ଯେତେ ଥିବ, ସେଇ ଅନୁସାରେ ଆପଣଙ୍କୁ ପଇସା ମିଳିବ। ନିବେଶ ସୀମା, ଖାତାର ପ୍ରକାର, ସର୍ବାଧିକ ଟଙ୍କା, ସିଙ୍ଗଲ ଖାତା। ଯଦି ଆପଣ ଡିପୋଜିଟ୍ର ସୀମା ଦେଖିବେ, ଡିପୋଜିଟ୍ର ମିନିମମ୍ ଲିମିଟ୍ ଦେଖିବେ, ଖାତା ପ୍ରକାର ହେଉଛି, ଦୁଇ ପ୍ରକାର ଖାତା ଥାଏ। ଗୋଟେ ହେଉଛି ସିଙ୍ଗଲ ଆକାଉଣ୍ଟ, ଆଉ ଗୋଟେ ହେଉଛି ଜଏଣ୍ଟ ଆକାଉଣ୍ଟ। ସିଙ୍ଗଲ ଆକାଉଣ୍ଟ ଯେଉଁ ମ୍ୟାକ୍ସିମମ୍ ଡିପୋଜିଟ୍ ହେଉଛି 9 ଲକ୍ଷ ଟଙ୍କା ଏବଂ ଯେଉଁ ଜଏଣ୍ଟ ଆକାଉଣ୍ଟ ଯେଉଁ ମ୍ୟାକ୍ସିମମ୍ ଲିମିଟ୍ ଆମର 15 ଲକ୍ଷ ଟଙ୍କା। ଜଏଣ୍ଟ ଆକାଉଣ୍ଟ ଆପଣ ଚାହିଁଲେ ଦୁଇ ଜଣ ଖୋଲିପାରିବେ, ଅପ୍ ଟୁ ଥ୍ରୀ ମେମ୍ବର ଚାହିଁଲେ ଖାତା ଖୋଲିପାରିବେ ଜଏଣ୍ଟ ଆକାଉଣ୍ଟ। କିନ୍ତୁ ଯେଉଁ ମିନିମମ୍ ଡିପୋଜିଟ୍ ବା ନ୍ୟୁନତମ ଡିପୋଜିଟ୍ 1000, ହଜାରରେ ଗୁଣିତରେ ନିବେଶ। ମାନେ ସେ କହୁଛି, ବୋଥ୍ ସିଙ୍ଗଲ ଏବଂ ଜଏଣ୍ଟ ଆକାଉଣ୍ଟର ମିନିମମ୍ ଡିପୋଜିଟ୍ 1000 ହେଇଥିବା ବେଳେ ସିଙ୍ଗଲ ଆକାଉଣ୍ଟର ମ୍ୟାକ୍ସିମମ୍ ଆପଣ 9 ଲକ୍ଷ ପର୍ଯ୍ୟନ୍ତ ରଖିପାରିବେ ଏବଂ ଜଏଣ୍ଟ ଆକାଉଣ୍ଟର ଆପଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। ଏବଂ ହଜାରର ମଲ୍ଟିପୁଲ୍ ଆପଣ ଧର ଲାଷ୍ଟକୁ ତିନିଟା ଏମିତି ଡିପୋଜିଟ୍ କରିବେ, ଲାଷ୍ଟକୁ ତିନିଟା ଶୂନ ଆସୁଥିବା ଦରକାର, ମାନେ ତିନିଟା ଜିରୋ ଆସୁଥିବା, ମାନେ 2000, 3000 ଚାହିଁଲେ ମାରିପାରିବେ, 10,000 ମାରିପାରିବେ। 10,010 ମାରିପାରିବେ କି? ମାରିପାରିବେ ନାହିଁ, କାରଣ ସେଇଟା ହଜାରରେ ମଲ୍ଟିପ୍ଲିକେସନ୍ ନୁହେଁ। ଜଏଣ୍ଟ ଖାତାରେ ତିନି ଜଣ ଯାଏଁ ରହିପାରିବେ। ଯଦି ମେୟାଦ ବା ମ୍ୟାଚୁରିଟି ଦେଖିବା, ମ୍ୟାଚୁରିଟି ପିରିୟଡ଼ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ରଖିବେ ପଇସା? ମୋଟ ସମୟ 5 ବର୍ଷ। ପ୍ରିମେଚୁର ବନ୍ଦ କରିହେବ ନା ନାହିଁ? ଆପଣ 5 ବର୍ଷ ପର୍ଯ୍ୟନ୍ତ ପଇସା ରଖିବେ, କିନ୍ତୁ ଆପଣଙ୍କର ପଇସା ନେସେସରି ପଡ଼ିଗଲା, ଆପଣ ମଝିରୁ ପଇସା ଉଠିବା ପାଇଁ ଚାହୁଁଛନ୍ତି, କରିପାରିବେ। ତାକୁ କୁହାଯାଏ ପ୍ରିମେଚ୍ୟୁର୍ କ୍ଲୋଜିଂ। ତା ପାଇଁ ମଧ୍ୟ ରୁଲ୍ ରେଗୁଲେସନ୍ ଅଛି। କ'ଣ, ଆସନ୍ତୁ ଡିସ୍କସନ୍ କରିବା। ଯଦି ଆପଣ ପ୍ରିମେଚ୍ୟୁର୍ ବନ୍ଦ କଲେ, ଏକ ବର୍ଷ ପରେ ତାକୁ ଏଲାଉ କରାଯାଏ। ଏକ ବର୍ଷ, ଖାତାର ଖୋଲିବାର ଏକ ବର୍ଷ ପୂର୍ବରୁ ଆପଣ ପ୍ରିମେଚ୍ୟୁର୍ କ୍ଲୋଜିଂ କରିପାରିବେ ନାହିଁ, ଏକ ବର୍ଷ ପରେ ଏଲାଉ କରାଯିବ। ଯଦି 1ରୁ 3 ବର୍ଷ ମଧ୍ୟରେ ଆପଣ ଖାତାକୁ ପ୍ରିମେଚ୍ୟୁର୍ କ୍ଲୋଜିଂ କଲେ, ତାହେଲେ ଆପଣଙ୍କର 2% ପେନାଲ୍ଟି ଲାଗିବ, ମାନେ 2% ଆପଣଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟରୁ କଟିଯିବ। କାରଣ ଧରାଯାଉ ଆପଣ 2 ବର୍ଷ ପରେ ଆପଣଙ୍କ ଖାତାକୁ ପ୍ରିମେଚ୍ୟୁର୍ କ୍ଲୋଜିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର 2 ବର୍ଷର ଯାହା ଇଣ୍ଟରେଷ୍ଟ ପଳେଇ ଆସିଥିବ ପଳେଇ ଆସିଥିବ, କିନ୍ତୁ ଲକ୍ଷେ ଟଙ୍କା ଧର ଜମାଇଛନ୍ତି, ସେଇଥିରୁ 2000 ଟଙ୍କା କାଟି 98,000 ଟଙ୍କା ଆପଣଙ୍କୁ ଦେଇ ଦିଆଯିବ। ଇଣ୍ଟରେଷ୍ଟ ପ୍ରତି ମାସ ଆପଣଙ୍କୁ ସେଭିଂ ଆକାଉଣ୍ଟକୁ ପଳେଇ ଯାଉଛି। ଯଦି 3ରୁ 5 ବର୍ଷ ପର୍ଯ୍ୟନ୍ତ ସେମିତି ଯଦି ଖାତାକୁ ପ୍ରିମେଚ୍ୟୁର୍ କ୍ଲୋଜିଂ କରୁଛନ୍ତି, ତାହେଲେ 1% କାଟିବ। 5 ବର୍ଷରୁ ଗୋଟେ ଦିନ ପୂର୍ବରୁ କଲେ ମଧ୍ୟ 1% କାଟିବ, କିନ୍ତୁ 5 ବର୍ଷ ପରେ କଲେ ତାଙ୍କର କ୍ଲୋଜିଂ କରି କ୍ଲୋଜିଂ ବାଲାନ୍ସ ଆପଣ ଯାହା ବି ରଖିଥିବେ ତାହା ଘରକୁ ନେଇ ଆସିବେ। ଇଣ୍ଟରେଷ୍ଟଟା ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇ ଆସିଛି, ମୁଁ ସବୁବେଳେ କହୁଛି। ମାସିକ ଆୟର ଯଦି ଉଦାହରଣ ଦେବା, ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣ ବୁଝିବା। ଯଦି 5 ଲକ୍ଷ ଟଙ୍କା ଜଣେ ରଖୁଛି, ତାହେଲେ ବର୍ଷକୁ ସୁଧ ତାକୁ 37,000 ମିଳୁଛି। ବର୍ଷକୁ 37,000 ଟଙ୍କା ମିଳୁଛି। ତାହେଲେ 5 ବର୍ଷ କେତେ? 37,000। 37,000 ଗୁଣନ 5 କରିଦେବେ, ଯାହା ପଡ଼ିବ। କିନ୍ତୁ ପ୍ରତି ମାସ କେତେ? 3083 ଟଙ୍କା ଲେଖା ତାଙ୍କ ସେଭିଂ ଆକାଉଣ୍ଟକୁ ପଳେଇ ଆସିଲା। ପ୍ରତି ମାସ 3083 ଟଙ୍କା ପଳେଇଗଲା। ସେମିତି 5 ବର୍ଷ କେତେ? 60 ମାସ ଯାହା ଆପଣଙ୍କ ପଇସା ଆସିଲା, ଇଣ୍ଟରେଷ୍ଟଟା ପଳେଇ ଆସିଲା ଟୋଟାଲ୍ ଏବଂ 5 ଲକ୍ଷ ଟଙ୍କା ଆପଣ ମ୍ୟାଚୁରିଟି କରି ଘରକୁ ନେଇଯିବେ। ଯଦି 9 ଲକ୍ଷ ଟଙ୍କା ଜଣେ ଲଗାଇବ, ତାହେଲେ ପ୍ରତି ମାସ ସିଙ୍ଗିଲ୍ ଆକାଉଣ୍ଟର ମ୍ୟାକ୍ସିମମ୍ 9 ଲକ୍ଷ, ପ୍ରତି ମାସ 5550। ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ ଯଦି ସେ କାଲକୁଲେସନ୍ କରିଦେବ, 5550 ଗୁଣନ 60, 60 ମାସ ଯାହା ପାଇବ। ଯଦି ଗୋଟେ ବର୍ଷକୁ ଚାହୁଁଥିବ, ତାହେଲେ 5550 ଗୁଣନ 12 କରିଦେବ, ଗୋଟେ ବର୍ଷର ବାହାରି ପଡ଼ିବ। ଗୋଟେ ବର୍ଷ ବାହାରି ପଡ଼ିଲେ ଯଦି 5 ବର୍ଷର କାଢ଼ିବ, ସେଇ ଗୋଟେ ବର୍ଷର ଇଣ୍ଟୁ 12 କରିଦେବ, ସେଇଟା ପାଇଯିବ। ନହେଲେ ଏଇଥିରେ ଯଦି 60 ଗୁଣ ଦେବ, ତାହେଲେ ସେଇଟା ବି 5 ବର୍ଷର ଇନକମ୍ ବାହାର କରିପାରିବେ। ଯଦି ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, 15 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଅଛି, 15 ଲକ୍ଷ ଟଙ୍କା ଗୋଟେ MIS ଖୋଲୁଛନ୍ତି, ତାହେଲେ ପ୍ରତି ମାସ ତାକୁ 9250 ଟଙ୍କା ପାଇବେ। ବୁଝିପାରୁଛନ୍ତି ତ? 9250 ଟଙ୍କା ପ୍ରତି ମାସ 60 ମାସ ପର୍ଯ୍ୟନ୍ତ ପାଇବେ। ବହୁତ ଭଲ ଅପସନ୍ ରହୁଛି ଇନଭେଷ୍ଟମେଣ୍ଟ କରିବାର MISରେ। ଆପଣ ଚାହିଁଲେ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ଏତେ ପର୍ଯ୍ୟନ୍ତ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଏହା ମାନେ ଏକ ଛୋଟ ସାଲାରୀ ଭଳି ଆପଣଙ୍କୁ ପଇସା ପ୍ରତି ମାସ ମିଳୁଛି। ଟ୍ୟାକ୍ସର ବେନିଫିଟ୍ କ'ଣ ମିଳୁଛି? ଆପଣ ଜାଣିଥିବେ, ଆର୍ଟିକଲ 9161 section 80C ଅନୁସାରେ ଟ୍ୟାକ୍ସ ଛାଡ଼ ମିଳିଥାଏ। କିନ୍ତୁ ଏଠି ଟ୍ୟାକ୍ସ ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସ ଛାଡ଼ ମିଳିବ ନାହିଁ। ଯଦି ଆପଣଙ୍କର ଇଣ୍ଟରେଷ୍ଟ 12 ଲକ୍ଷରୁ ଅଧିକ ହେଉଥିବ, ତାହେଲେ ଆପଣଙ୍କୁ ଟ୍ୟାକ୍ସ ମଧ୍ୟ ଲାଗିପାରେ। ଆପଣଙ୍କର ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଯେତେ ବି ଟ୍ୟାକ୍ସ ପଡ଼ିବ ଲାଗିବ। ସୁଧ ଟ୍ୟାକ୍ସେବୁଲ୍ ଯେଟା କୁହାଯାଏ। TDS କିନ୍ତୁ କଟେ ନାହିଁ। ITR ଦେଖାଇବା ଦରକାର। ଯଦି ITR ଦେଖାଇବେ, ଆପଣଙ୍କର ଯାହା ବି TDS କାଟିଥିବ ଆସିଯିବ। ଯୋଗ୍ୟତା ଯଦି ଦେଖିବା, ମାନେ କେଉଁମାନେ ଖାତା ଖୋଲିପାରିବେ? ଭାରତୀୟ ନାଗରିକ ହୋଇଥିବା ଦରକାର, 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର, ସେମାନଙ୍କର ମାଇନର ଆକାଉଣ୍ଟ ଖୋଲିପାରିବେ, ଜଏଣ୍ଟ ଖାତା ମଧ୍ୟ ଖୋଲିପାରିବେ। NRI allowed ହେବା ନାହିଁ। ଖାତା କିପରି ଖୋଲିବେ? ଖାତା ହେଉଛି ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ, ଆଧାର କାର୍ଡ଼ ନିଅନ୍ତୁ, ପାନ୍ କାର୍ଡ଼ ନିଅନ୍ତୁ ଏବଂ ଫଟୋ ତିନି କପି ନେଇଯାଆନ୍ତୁ ଏବଂ ସେଠି ସେମାନେ ଫର୍ମ ଦେବେ। ଫର୍ମ ଭରନ୍ତୁ, ଟଙ୍କା ଜମା କରନ୍ତୁ ଏବଂ ପ୍ରତି ମାସ ଆୟ ଆରମ୍ଭ କରନ୍ତୁ। ଯଦି ଆମର ବେନିଫିଟ୍ ବା ଲାଭ ଦେଖିବା କିସ, ସରକାରଙ୍କ ସୁରକ୍ଷା ରହୁଛି, ନିଶ୍ଚିତ ମାସିକ ଆୟ ରହୁଛି, କୌଣସି ରିସ୍କ ନାହିଁ, ସହଜ ପ୍ରକ୍ରିୟା ହେଉଛି, ବହୁତ ସହଜ ପ୍ରକ୍ରିୟା ହେଉଛି, କୌଣସି ରିସ୍କ ନାହିଁ। କାରଣ ଆପଣ ଗ୍ରାମରେ ଯିବେ, ଖାତା ଖୋଲିବେ, ପ୍ରତି ମାସ ଇନକମ୍ କରିବେ। ଅସୁବିଧା କ'ଣ ହେଉଛି? ଟ୍ୟାକ୍ସ ବେନିଫିଟ୍ ନାହିଁ। ସେମିତି ଦେଖିବାକୁ ଗଲେ ବହୁତରେ ବି ଟ୍ୟାକ୍ସ ବେନିଫିଟ୍ ମିଳୁନି ସେତେ। ସୁକନ୍ୟା FDର 5 ବର୍ଷ FD ଏବଂ ସିନିୟର ସିଟିଜେନ୍ ଏଇଭଳିଆରେ ଟ୍ୟାକ୍ସ ବେନିଫିଟ୍ ମିଳୁଛି। ହଁ, ଗୋଟେ ମନେ ରଖନ୍ତୁ, କାଲି ମୁଁ ଗୋଟେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚାହିଁଲେ ସେଇଟା ଦେଖିପାରିବେ। ସେଥିରେ ହେଉଛି ଆପଣଙ୍କ ପ୍ରତି 3 ମାସକୁ ଆପଣଙ୍କୁ ସୁଧ ମିଳୁଛି। ଏଥିରେ ପ୍ରତି ମାସକୁ, ସେଥିରେ ପ୍ରତି 3 ମାସକୁ। ସୁଧ ବଢ଼େ ନାହିଁ। ସୁଧ କାହିଁକି ବଢ଼ିବ? ଆପଣଙ୍କ ଯାହା ବି ଇଣ୍ଟରେଷ୍ଟ ଖାତା ଖୋଲିବା ସମୟରେ ରହିଥିବ, ସେହି ଅନୁସାରେ ଆପଣଙ୍କୁ ପଇସା ମିଳିବ। ମହଙ୍ଗାରେ ଲାଭ କମିଯାଇପାରେ ମଧ୍ୟ, ମାନେ ମହଙ୍ଗା ମାନେ ମହଙ୍ଗାଇ ଆପଣଙ୍କ ଦରଦାମ ସହିତ ଖାପ ନ ହୋଇପାରେ। SIPରେ ଯେମିତି ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ଦରଦାମ ସହିତ ଖାପ ଖୁଆଇ ସେ ନେଇଯାଉଛି। ପ୍ରୋ ଟିପ୍ ଯଦି ଆପଣଙ୍କୁ ଦେବି, ଗୋଟେ ଟିପ୍ସ ଦେବି, ଯଦି ଆପଣ ସ୍ମାର୍ଟ MISରେ ମାସିକ ଆୟ RD କିମ୍ବା SIPରେ ଲଗାନ୍ତୁ, ତାହେଲେ ଆପଣଙ୍କର ଡବଲ୍ ଲାଭ ମିଳିବ। ମାନେ ସେ କହୁଛି, ଯଦି MISରେ ଯେଉଁ ମନ୍ଥଲି ଇନକମ୍ ସ୍କିମ୍ ଆଇଲା, ମାନେ ମନ୍ଥଲି ରିଟର୍ନ ମିଳିଲା, ସେଇ ମନ୍ଥଲି ଗୋଟେ RD ଖୋଲିଦେବେ କିମ୍ବା SIPରେ ଇନଭେଷ୍ଟମେଣ୍ଟ କରିବେ, ଯାହାଫଳରେ ସେଠି ମଧ୍ୟ ଆପଣଙ୍କୁ ସୁଧ ମିଳିବ। ସେଟା ସ୍ମାର୍ଟ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି। ଆମ ଚ୍ୟାନେଲରେ ମଧ୍ୟ MIS plus RD smart investment ଷ୍ଟ୍ରାଟେଜିର video ଅଛି, କେମିତି କ'ଣ ବେନିଫିଟ୍ ପାଉଛନ୍ତି ସେ ରିଲେଟେଡ଼ ମଧ୍ୟ ଭିଡ଼ିଓ ମୁଁ ବନେଇଛି ଏବଂ ୱିଥ୍ କାଲକୁଲେସନ୍। ସେଥିରେ ମଧ୍ୟ ଭଲ ପାଇବା ବହୁତ ଦେଇଛନ୍ତି, ଆପଣ ଚାହିଁଲେ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ନିରାପଦ ନିବେଶ, ନିୟମିତ ଆୟ, ରିସ୍କ ନଥିବା ପ୍ଲାନ୍, ତେବେ ଏମ୍ଆଇଏସ୍ ହେଉଛି ଆପଣଙ୍କ ପାଇଁ ସବୁଠୁ ଭଲ ବିକଳ୍ପ ମାଧ୍ୟମ ଇନଭେଷ୍ଟମେଣ୍ଟ କରିବାର। ତେଣୁ ଆଜିର ଭିଡ଼ିଓରେ ଯେଉଁ ଏମ୍ଆଇଏସ୍ ଏବଂ ତା'ର କାଲକୁଲେସନ୍ ମୁଁ ଆଜି ଆପଣଙ୍କୁ ଜଣାଇଲି, ମୁଁ ଭାବୁଛି ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ। ଯଦି ବି କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you. ଜୟ ଜଗନ୍ନାଥ। ରହୁଛି।